ଝିଅମାନଙ୍କୁ ବୁଝିବା ବହୁତ କଷ୍ଟକର, କିନ୍ତୁ ମୁଁ ଭାବେ ସେମାନଙ୍କୁ କିଛି ସ୍ପେସ୍ ଆଉ ଟାଇମ୍ ଦେଲେ ସବୁକିଛି ଠିକ୍ ହେଇଯିବ। ତାପରେ ଦେଖିବ ସେ ତମ ଆଗରେ ବହୁତ ଭଲ ହେଇଯିବେ। ଆଉ ସବୁଠୁ ବଡ଼ କଥା ହେଉଛି ସେମାନଙ୍କୁ ସରପ୍ରାଇଜ୍ ଦିଅ। ଏ ନୀତିଦିନିଆ ସାଂସାରିକ କାମରୁ ଟିକେ ରିଲାକ୍ସ କରି ତାଙ୍କୁ ଛୁଟି ଦିନରେ ଟିକେ ବାହାରକୁ ବୁଲିବା ପାଇଁ ନିଅ। ତାପରେ ଦେଖିବ ସେମାନେ ବହୁତ ଖୁସି ହେବେ, ଯେମିତି ମୋ ସୋନା ଖୁସି ହେଉଥିଲେ।
ହଁ, ଆଇଡ଼ିଆଟା ବ୍ରିଲିଆଣ୍ଟ। ହେଲେ ମୁଁ ଗତ ଥର ସୀମାଙ୍କୁ ବୁଲିବାକୁ ନେବା ପାଇଁ କହିଥିଲି, ହେଲେ ସେ ମୋତେ ଏମିତି ଜବାବ ଦେଲେ ଯେ ଆଉ କହିବାକୁ ଡର ଲାଗୁଛି।
ଆଚ୍ଛା, ତମେ ଗୋଟେ କାମ କର, ତମେ ଏ କଫିରେ କାମ ଚଳେଇ ନିଅ। ଆଟଲିଷ୍ଟ ଆଜି ରାତିଟା ଟିକେ ଶାନ୍ତିରେ କଟିବ। ନିଅ କଫି। ଆଉ ହଁ, ତମେ କହିବ ଏ କଫି ତମେ ତିଆରି କରୁଛ ବୋଲି, ବୁଝିଲ?
ଆରେ ମୋ କଥା ଛାଡ଼, ତମର ଏବେ ନୂଆ ନୂଆ ବାହାଘର ହେଇଛି ସୁହାନୀଙ୍କ ସହିତ, ତମର ବି ଏବେ ହନିମୁନ୍ ବାକି ଅଛି। ତମ ଜୀବନ ଖୁସିରେ କଟୁ। ତମେ ସୁହାନୀଙ୍କୁ ହନିମୁନରେ ନେଇଯିବା ଉଚିତ।
ବୁଝିଲୁ, ତତେ ଜମାରୁ ପାରି ହବନି। ଭଗବାନ ତୋର ମଙ୍ଗଳ କରନ୍ତୁ।
ନିଅନ୍ତୁ, ଏ ମେଡ଼ିସିନ ଖାଇକି ଶୋଇପଡ଼ନ୍ତୁ।
ନା ନା, ମତେ ଏବେ ଆଉ ମେଡ଼ିସିନ ଫେଡ଼ିସିନ କିଛି ଦରକାର ନାହିଁ। ମତେ ଆକ୍ଚୁଆଲି ବହୁତ ଭଲ ଲାଗୁଛି।
ନାଇଁ, କୋର୍ସ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାହେଲେ ଯାଇକି ଆଉ କିଛି ବି କମ୍ପ୍ଲିକେସନ୍ ଆସିବନି। ହଁ, କିନ୍ତୁ ତା ସହିତ ଆପଣଙ୍କୁ ନିଜ ଖାଦ୍ୟକୁ ବି ଜଗିବାକୁ ପଡ଼ିବ। ନେଲେ ଏ ମେଡ଼ିସିନଟା ଖାଇଦିଅନ୍ତୁ, ନିଅନ୍ତୁ।
କେତେ ଦିନ ମତେ ଆଉ ଏମିତି ବିନା ତେଲ ଲୁଣ ଲଙ୍କାରେ ଏମିତି ଘାସ ପତ୍ର ଖୁଆଉଥିବୁ କହିଲୁ? ମୋ ଦ୍ୱାରା ହବନି।
You are so cute, ମା। ସରି ମା।
It's okay, ମୋ କ୍ୟୁଟ୍ ଡଟର।
ଦୁନିଆର ଇଏ ପ୍ରଥମ ଶାଶୁ ବୋହୂ ଯିଏ ମା ଝିଅଙ୍କଠୁ ବି ବେଶୀ ଗେହ୍ଲା ହେଉଛନ୍ତି। ଆର୍ଯ୍ୟନ ସୁହାନୀର କୁଣ୍ଡଳୀ ମିଶିନି, ଜଣା ନାହିଁ ସେ ଦୁଇ ଜଣଙ୍କର ପଡ଼ିବ କି ନାହିଁ। ହେଲେ ମୁଁ ସିଓର, ଏ ଦୁଇ ଜଣଙ୍କ ଜାତକ ମିଶେଇଲେ 100ରୁ 100 ମିଶିଯିବ। ଏ ଦୁଇ ଜଣଙ୍କ ଜାତକ ମିଶିବା ଆମ ପାଇଁ ଭଲ ନୁହଁ। ୟାଙ୍କ ଯୋଡ଼ିକୁ ଭାଙ୍ଗିବାକୁ ହବ।
ଆସିଗଲା ସୁହାନୀ ଦିଦି। ଆଚ୍ଛା ସୁହାନୀ ଦିଦି, ଆଜି ତମର ପହିଲି ରୋଷେଇ କ'ଣ ରେଡି ତ? ଆଚ୍ଛା, କ'ଣ ରୋଷେଇ କରିବ?
ମୁଁ ଫାଷ୍ଟ କ୍ଷୀରି ବନେଇବି, ତାପରେ ପଲଉ ଆଉ ତରକାରୀ କରିବି।
ବାह, ବଢ଼ିଆ ତ।
ଭାବୁଛି ସମସ୍ତଙ୍କୁ ଭଲ ଲାଗିବ।
ସମସ୍ତଙ୍କୁ ତ ଖାଇବା ବହୁତ ଭଲ ଲାଗିବ, ହେଲେ ସୀମା ମ୍ୟାଡ଼ାମଙ୍କ କଥା କହିପାରିବିନି।
ତାଙ୍କୁ କେମିତି ଭଲ ଲାଗିବ ସେ ବ୍ୟବସ୍ଥା ମୁଁ କରିବି।
ଆଚ୍ଛା।
ମୁଁ ଯାଇକି ଡାଇନିଂ ଜିନିଷ ସବୁ ଧୁଆଧୁଇ କରିଦେଇକି ଆସେ।
ହଁ।
ସୀମା ମ୍ୟାଡ଼ାମ।
ଡରିଗଲ ନା? ଡରିଗଲ ନା ତମେ? ଆକ୍ଚୁଆଲି ସୁହାନି, ମୁଁ ପରିବା କାଟିବାକୁ ଆସିଥିଲି, ଆଉ ସେଥିପାଇଁ ମୁଁ ଭାବିଲି ତମକୁ ଏ ଘରର ନିୟମ ବିଷୟରେ ଟିକେ ଭଲ ଭାବରେ ବୁଝେଇଦିଏ। ଯେତେ ଯାହା ହେଲେ ବି ତମେ ଚାକରାଣୀରୁ ନୂଆ ବୋହୂ ପାଲଟି ଯାଇଛ ନା।
ସୀମା ମ୍ୟାଡ଼ାମ, ଆପଣଙ୍କର କିଛି ରୋଷେଇ କରିବାର ନାହିଁ ତ?
ଆକ୍ଚୁଆଲି ସୁହାନି, ତମର ପ୍ରଥମ ରୋଷେଇକୁ ନେଇ ସାନମା ବହୁତ ଏକ୍ସାଇଟେଡ୍ ଅଛନ୍ତି, ଆଉ ଯେହେତୁ ବାହାଘର ପରେ ନୂଆ ବୋହୂର ପ୍ରଥମ ରୋଷେଇ ଗୋଟେ ବହୁତ ବଡ଼ ଇଭେଣ୍ଟ, ସେଥିପାଇଁ ମୁଁ ଭାବିଲି ତମକୁ ଟିକେ ହେଲ୍ପ କରିଦେବି। ମୁଁ ଜାଣିଛି ସୁହାନି, ଖାସ କରି ତମେ ମୋତେ ପସନ୍ଦ କରନି, ଆଉ ମୁଁ ବି ବେଳେବେଳେ ଇଆଡ଼ୁ ସିଆଡ଼ୁ କହିଦିଏ। ହେଲେ ସତ କହୁଛି ସୁହାନି, ମୋ ମନରେ ସେମିତି କିଛି ବି ନାହିଁ। ଆଉ ତମେ ଜାଣିଛ, କାଲି ରାତିରେ ତମ ରୁମ୍ରେ ନିଆଁ ଲାଗିଲା, ହେଲେ ରାତି ସାରା ମୁଁ ଜମାରୁ ବି ଶୋଇନି। ନିଅ, ତେଲ ଗରମ ହେଇଗଲାଣି, ପିଆଜ ପକେଇଦିଅ। ସୁହାନି, ମୁଁ ଜାଣିଛି ଆମ ଭିତରେ ଠିକ୍ଠାକ୍ ପଡ଼ୁନି, ହେଲେ ମୁଁ ଏବେ ବୁଝିଗଲିଣି ଯେ ତମ ସାଥିରେ ମୋତେ ଏ ଘରେ ତ ସବୁବେଳେ ରହିବାକୁ ହବ ନା।
ସୀମା ମ୍ୟାଡ଼ାମ, ମୁଁ ଜାଣିଛି ଆପଣ ମୋତେ ପସନ୍ଦ କରନ୍ତିନି, ହେଲେ ମୋତେ ବିଶ୍ୱାସ କରନ୍ତୁ, ମୁଁ କେବେ ବି କୌଣସି ଉଦ୍ଦେଶ୍ୟ ରଖିକି ଆପଣଙ୍କ ବିରୁଦ୍ଧରେ ଯାଇନି। ମୁଁ ଜାଣିନି ଆପଣ କାହିଁକି ମୋ ଉପରେ ଏତେ ରାଗନ୍ତି।
ରାଗ ହେଉଛି ମୋର ସବୁଠୁ ବଡ଼ ଶତ୍ରୁ। ଆରେ ମୁଁ ପିଲାବେଳୁ ହିଁ ଏମିତି, ମୁଁ କ'ଣ କରିବି? ସତ କହୁଛି, ମୁଁ ସିନା ରାଗିକି ଆଡ଼ୁ ସିଆଡ଼ୁ କହିଦିଏ, ହେଲେ ମୋ ମନ ଭିତରେ ସେମିତି କିଛି ବି ନାହିଁ। ମୁଁ ପିଲାବେଳୁ ହିଁ ଏମିତି ରାଗି ଆଉ ଜିଦିଆ। ମୋତେ ଲାଗୁଛି ବୋଧେ ଅତ୍ୟଧିକ ଗେଲା ଯୋଗୁଁ ମୁଁ ଏମିତି ରାଗି ହେଇଯାଇଛି। ଦେଖ, ତମ ଯଦି ବିଶ୍ୱାସ ହଉନି ତାହେଲେ ମୋ ମା ତାଙ୍କୁ ପଚାରୁନ। ସାନ ମା ଆଉ ଆରିୟନ ବି ଏକଥା ଜାଣିଛନ୍ତି। ହେଲେ ସୁହାନି, ମୁଁ ରାଗିଯାଏ ସତ, ହେଲେ ବହୁତ ଜଲ୍ଦି ସବୁ କିଛି ଭୁଲିଯାଏ, ନିଜ ଅନୁତାପ ବି କରେ।
It's okay.
Please Suhani, ତମେ ପୁରୁଣା କଥାକୁ ସବୁ ଭୁଲିଯାଅ। ଦେଖ, ଆମେ ପୁଣି ଥରେ ନୂଆ କରି ସବୁ କିଛି ଆରମ୍ଭ କରିବା, ଓକେ?
ୟେସ୍ ଡକ୍ଟର, କୁହନ୍ତୁ।
ମିଷ୍ଟର ଆରିୟନ, ମଧୁମାମକୁ ନୂଆ ଜୀବନ ମିଳିଛି ଲାଗୁଛି। ଡକ୍ଟର ସୁହାନି ବେଶ ଭଲ ଭାବରେ ତାଙ୍କର ଯତ୍ନ ନେଉଥିବେ।
ୟେସ୍ ଡକ୍ଟର, ସୁହାନି ମମ୍ଙ୍କର ବହୁତ ଭଲ କେୟାର ନେଉଛି। ଆଉ ହଁ ଡକ୍ଟର, ଯଦି ଦରକାର ପଡ଼େ ତାହେଲେ ମୁଁ ମମ୍କୁ ନେଇକି ହସ୍ପିଟାଲ ଯାଇପାରେ।
Okay, hope all is well.
Okay, thanks doctor, thank you so much, bye. Mom, doctor କହୁଛନ୍ତି ରିପୋର୍ଟ ଅନୁସାରେ ତୁମର ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହେଉଛି।
ଅବଭିୟସଲି ହବ ହିଁ, କାହିଁକି ନା ସୁହାନି ଯେଉଁ ମୋର କେୟାର ନେଉଛି, ସିଏ ମୋ ସାଙ୍ଗରେ ଥିଲେ ମୁଁ ସବୁବେଳେ ଠିକ୍ ରହିବି।
ସିଏ ତୁମ ସାଙ୍ଗରେ କେତେ ଦିନ ରହିବେ ମମ୍?
କାଇଁ, ସିଏ କୁଆଡ଼େ ଯାଉଛି କି?
ନାଇଁ, ମାନେ ମମ୍, ମୁଁ କହିବାକୁ ଚାହୁଁଥିଲି କି ସେ ତାଙ୍କ ବାପ ଘରକୁ ଯିବେ।
ତା ମା ଘରକୁ ତାକୁ ପଠେଇବାକୁ ମୋର ଜମାରୁ ମନ ହେଉନି।
ଶୁଣୁ, ତୁ ଗୋଟେ କାମ କର, ତାଙ୍କ ଘର ଲୋକଙ୍କୁ କହ ସେମାନେ ସବୁ ଆସିକି ଏଇଠି ରହିବେ। ଆରେ ଘରେ କେତେ ଲୋକ କି, ତା ମା, ତା ଭାଉଜ ଆଉ ସେ ଛୋଟ ଛୁଆଟା, ଏତିକି ତ ଲୋକ। ସେମାନେ ସବୁ ଏଇଠି ରହିଲେ ସୁହାନୀକୁ ବି ଭଲ ଲାଗିବ ନା, କ'ଣ କହୁଛ?
ହେଲେ ମଧୁ, ସ୍ୱାତିଙ୍କ ନିଜ ଆତ୍ମସମ୍ମାନ ଦୃଷ୍ଟିରୁ ସେ କେବେ ହେଲେ ନିଜ ଝିଅଙ୍କ ଘରେ ରହିବା ପାଇଁ ଚାହିଁବେନି।
ୟେସ୍ ଡାଡ୍, ଏକଦମ ଠିକ୍ କଥା କହୁଛନ୍ତି। ସୁହାନି ବି ଏମିତିଆ। ଆଉ ଇଏ ମିଡ଼ିଲ୍ କ୍ଲାସ୍ ଲୋକଙ୍କର ସେଇଟା ହିଁ ହେଉଛି ସବୁଠୁ ବଡ଼ ସମ୍ପତ୍ତି ଆଉ ତାଙ୍କର ଆତ୍ମସମ୍ମାନ।
ଏଇ ଶୁଣ, ଆଜି ସୁହାନୀର ବୋହୂ ହିସାବରେ ଆମ ଘରେ ପ୍ରଥମ ରୋଷେଇ, ତୁ ଯେମିତି ତାର ପ୍ରଶଂସା କରୁ। ହୁଁ।
ୟା ସିଓର ମମ୍, ଯଦି ସେ ଖାଇବା ଭଲ ବି ତିଆରି କରିନଥିବେ ତାହେଲେ ମୁଁ ତାଙ୍କର ପ୍ରଶଂସା କରିବି, don't worry.
ବଦମାସ, ମୋ ସହିତ ମଜା କରୁଛୁ ନି? ମଜା କରୁଛୁ?
No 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 mom.
ଆଚ୍ଛା ଶୁଣ ସମସ୍ତେ, ସୁହାନି ହାତର ପ୍ରଥମ ରୋଷେଇ ଆଜି ମା ଦୁର୍ଗାଙ୍କ ପାଖରେ ଭୋଗ ଲଗେଇବା ହେଲା। ଆଉ ବଦମାସି କରିବୁ ମୋ ସାଙ୍ଗରେ? ହଁ।
No no mom.
ଦୁଷ୍ଟ ହେଇଗଲାଣି ଏଇଟା, ବାହାଘର ପରେ ବେଶୀ ବଦମାସ ହେଇଯାଇଛି।
ପ୍ରଥମ ଭୋଗ ମୁଁ ମା ଦୁର୍ଗାଙ୍କୁ ଦେବି, ତାପରେ ପୁରା ପରିବାର ଖାଇବେ।
ସୁହାନି, ଏବେ ତମେ ମୋତେ ଚାହିଁକି କୁହ, ତମେ ସବୁ ପୁରୁଣା କଥାକୁ ଭୁଲିଯାଇ ମୋ ସହିତ ଫ୍ରେଣ୍ଡସିପ୍ କରିବ ନା? କୁହ।
ଫ୍ରେଣ୍ଡସ୍। ଆରେ ଆରେ, କଣ ଦେଖେ ଦେଖେ ଦେଖେ। ଆହା, ଓହୋ, ଏଇଟା ତ ପୋଡ଼ିଗଲା। ଆରେ ଆରେ, ହଉ ହଉ ହଉ, ବ୍ୟସ୍ତ ହୁଅନି।
ଥାଉ ସୀମା ମ୍ୟାଡ଼ାମ, ନଡ଼ିଆ ତେଲ ଲଗେଇଦେଲେ ଠିକ୍ ହେଇଯିବ।
ହେଲେ ପ୍ରଥମ ରୋଷେଇ ପୋଡ଼ିଗଲେ ବହୁତ ଅଶୁଭ ନା?
ନାଇଁ, କିଛି ବି ଅସୁବିଧା ନାହିଁ। ମୁଁ ପୁଣି ଥରେ ରୋଷେଇ କରିବି।
ଆରେ ଆରେ, ତ ଶୁଣ, ତମେ ଏମିତି ପୋଡ଼ା ହାତରେ କେମିତି ରୋଷେଇ କରିବ? ତମେ ବ୍ୟସ୍ତ ହୁଅନି, ମୁଁ ରଙ୍ଗବତୀକି କହିଦେଉଛି, ସେ ରୋଷେଇ କରିଦେବ। ହେଲା, ରିଲାକ୍ସ।
ହେଲେ ରଙ୍ଗବତୀ ତ ଡାଇନିଂ ଜିନିଷ ଧୋଇବାକୁ ଯାଇଛି। ଥାଉ, ମୁଁ ରୋଷେଇ କରିଦେବି।
ଆରେ ଆରେ ଆରେ, ସୁହାନୀ, କ'ଣ ହେଲା ତୋର?
ଦେଖୁନ ମା, ସୁହାନୀର ହାତ ପୋଡ଼ିଗଲା।
ତୁ ଯା, ତୁ ଯା, ରେଷ୍ଟ ନେବୁ ଯା।
ହେଲେ ପ୍ରଥମ ରୋଷେଇ ତ ମୋତେ କରିବାକୁ ହବ, ଏଇଟା ବିଧି। ଆଉ ମଧୁ ମ୍ୟାଡ଼ାମ କହିଛନ୍ତି ମୁଁ ଏଇ ରୋଷେଇ କରିବି।
କ'ଣ କହିଲୁ? ବିଧି? ଛାଡ଼ ସେ ବିଧି ବିଧି କଥା, ତୁ ଯା। ମୁଁ ମଧୁଙ୍କ ସହିତ କଥା ହେଇଯିବି ନା। ହଁ, ମଧୁ ଆଉ ସୁହାନୀର ଯୋଡ଼ି ପୁରା 100ରୁ 100, ଅଠା ଭଳିଆ ଲାଗିଗଲେଣି।
ସୁହାନୀର ପହିଲି ରୋଷେଇରେ କିଛି ଗୋଟେ ବଡ଼ ଧମାକା କରିବାକୁ ହବ ନା ମା? ଆଉ ତାର ଦୋଷ ସିଧା ସୁହାନୀ ଉପରେ ଲାଗିବା ଦରକାର।
ହଁ, ଶୁଣ, ମଧୁଙ୍କ ପାଇଁ ସୁହାନୀ ଚଟପଟି ମସଲା ଦିଆ ଖାଇବା ରୋଷେଇ କରିବ। ସେଥିରେ ତୋର ଯାହା ମିଶେଇବା କଥା ତୁ ମିଶେଇ ଦେବୁ, ଆଉ ଖରାପ ଖାଇବା ରୋଷେଇ କରିଥିବା କ୍ରେଡିଟଟା ସୁହାନୀ ପାଇବ।
ସୀମା ମ୍ୟାଡ଼ାମ, କ'ଣ ଭାବୁଛନ୍ତି? ପ୍ଲିଜ୍ ମୋତେ ଆପଣମାନେ ପ୍ରଥମ ରୋଷେଇ କରିବାକୁ ଦିଅନ୍ତୁ। ନହେଲେ ମଧୁ ମ୍ୟାଡ଼ାମ ଯଦି ଜାଣିବେ ପ୍ରଥମ ରୋଷେଇ ମୁଁ ମୋ ନିଜ ହାତରେ କରିନି, ତାହେଲେ ତାଙ୍କୁ କେମିତି ଲାଗିବ? ଆଉ ମୁଁ ଏଇ ରୋଷେଇ କରିକି ମୋତେ ଦେବୀ ମାଙ୍କୁ ବି ଭୋଗ ଦେବା କଥା।
ଓକେ ସୁହାନୀ, ତମେ ଏତେ ନୀତିବାନ ଯେ ସବୁ କିଛି ନିଜ ହାତରେ କରିବାକୁ ଚାହୁଁଛ। ଠିକ୍ ଅଛି। ଆଚ୍ଛା ଶୁଣ, ସେଇ ଥାକରେ କିଛି ଡ୍ରାଏ ଫ୍ରୁଟ୍ସ ଅଛି, ଆଣିକି ତାକୁ ସୁନ୍ଦର ଭାବରେ କାଟିଦିଅ। ଓକେ?
ଆଜ୍ଞା।
ଏ ସୁହାନୀକୁ ଯେତେବେଳେ ଦେଖ ମଧୁ ମ୍ୟାଡ଼ାମ ମଧୁ ମ୍ୟାଡ଼ାମ ହେଉଛି। ଯୋଉ ସମ୍ପର୍କକୁ ନେଇ ତୁ ଏତେ ଉଡ଼ୁଛୁ, ଆଉ ସାନ ମାଙ୍କୁ ହାତରେ ରଖି ତୁ ଯୋଉ ଏ ଘରେ ଜାଗା ତିଆରି କରିବାକୁ ଚେଷ୍ଟା କରୁଛୁ, ସେ ସାନ ତତେ ତଳେ କଚାଡ଼ି ଦେବେ ଯେତେବେଳେ ତୋର ଏ ରୋଷେଇ ଖାଇବା ପରେ ଯେତେବେଳେ ତାଙ୍କର ଦେହ ଖରାପ ହେଇଯିବ।
ଆଚ୍ଛା, ମୁଁ ଯାଉଛି ସମସ୍ତଙ୍କୁ ଡାଇନିଂ ଟେବୁଲକୁ ଡାକି ଦେଉଛି, ହେଲା? ହାତ ଫୁର୍ତ୍ତି କର ସୁହାନି, ଆଜି ତୋର ପ୍ରଥମ ରୋଷେଇ, ଠିକ୍ ଟାଇମ୍ରେ ରେଡ଼ି ହେଇଯିବା ଦରକାର। ଆସୁଛି।
ଏବେ ଛୋଲେ ତରକାରୀ କରିବ ସୁହାନି, ତାକୁ ଖାଇ ସାନମାଙ୍କ ଅବସ୍ଥା ଯାହା ହବ ଦେଖିବା କଥା। ପ୍ରଭାବ ପଡ଼ିବ ସାନମାଙ୍କ ଉପରେ ଆଉ ଫଳ ଭୋଗିବ ସୁହାନି।